ହ୍ୟାଲୋ ଫ୍ରେଣ୍ଡ ମାନେ, କେମିତି ଅଛନ୍ତି? ବହୁତ ଭଲ ଥିବେ। ମୁଁ ଯେତିକି ଆଶା କରୁଛି, ଆପଣମାନେ ବହୁତ ଭଲରେ ଥିବେ। ଆଉ ଆମେ ବି ମଧ୍ୟ ଭଲରେ ଅଛୁ, କିନ୍ତୁ ଥଣ୍ଡା ଟିକେ ହେଇଛି ଆଉ ତଣ୍ଟି ପଡ଼ିଯାଇଛି। ଆଉ ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲୁ, ଯେଉଁଟା ଆମର 1K subscribe ଆଉ ବାର୍ଥଡ଼େ ବି ଥିଲା। ସେଇଟା 28 ତାରିଖର। କିନ୍ତୁ 28 ତାରିଖ ଆମେ ଛାଡ଼ିବା କଥା ଭିଡ଼ିଓ, କିନ୍ତୁ ଟିକେ ପ୍ରୋବ୍ଲେମ୍ ପାଇଁ ଛାଡ଼ି ହେଲାନି। ଆମେ ଭାବିଲୁ 29 ତାରିଖ ଛାଡ଼ିବୁ, କିନ୍ତୁ ଛୁଆ ଦେହ ଥଣ୍ଡା କାଶ ବହୁତ ଜୋର ହେଇଗଲା। ଆଉ ତାଙ୍କ ମାଆର ବି ବହୁତ ଥଣ୍ଡା ଜ୍ୱର ହେଲେ ବି ଆମେ ଭିଡ଼ିଓଟା ଆଜି ଛାଡ଼ୁଛୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ଆଉ ଛୋଟ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଆଉ ସେଥିପାଇଁ ଛାଡ଼ିଲାନି ଭିଡ଼ିଓ ହେତୁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଆଉ ଆଜି ପାଇଁ ଏତିକି। ଆଉ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଦେଖାହେବ। ଆଉ ପ୍ଲିଜ୍, ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଦିଅନ୍ତୁ ଆଉ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଆଉ ଭିଡ଼ିଓ ଫାଷ୍ଟରୁ ଶେଷ ଦେଖନ୍ତୁ, ଭୁଲ ଠିକ୍ର ଉତ୍ତର ଦିଅନ୍ତୁ। ଆଉ ଆଗକୁ ବଢ଼ିବାକୁ ଗଲେ ଆପଣଙ୍କ ସପୋର୍ଟ, ଆପଣଙ୍କର ଭଲ ପାଇବା ଆଉ ଆପଣଙ୍କର ଆଶୀର୍ବାଦ ନିହାତି ଦରକାର। ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। ଆଉ ମୁଁ ବିଦାୟ ନେବା ପୂର୍ବରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ସତ ଶ୍ରୀ ଅକାଲ, ଶୁଭରାତ୍ରି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ। କ'ଣ ହେଇଛି ତମର ଏତେ ରାଗ ଯେ?
ମୋ ସହିତ ଜମା ବି ତମେ କଥାବାର୍ତ୍ତା ନହେଲେ ଭଲ ହେଲା। ମତେ ଜମା ଡାକନି।
କାରଣ ଟିକେ ଜାଣିପାରିବି କି?
ନାଇଁ, ମତେ ଜମା ତୁମେ ମୋ ସହିତ କଥା ହବନି, ଜମା ବି କଥା ହବନି।
ସବୁଦିନ ନା ଆଜି ଗୋଟେ ଦିନ ପାଇଁ?
ମୁଁ ଜାଣିନି, ମୁଁ କହିଦେଲି, ମୁଁ ଫାଇନାଲ କହିଦେଲି, ମୋ ସହିତ କଥା ହବନି। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା, ଟିଟୁ ବନିତା ଆଦର୍ଶ ଚ୍ୟାନେଲରେ ଆପଣମାନଙ୍କୁ welcome. ଆଜିର ଭିଡ଼ିଓ କିଛି ନୂଆ ଅଛି ଫ୍ରେଣ୍ଡସ୍, କିଛି ଖାସ୍ ଅଛି, ତ ପ୍ରଥମ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଜିର ଭିଡ଼ିଓର ମଜା ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ କିଛି ସସ୍ପେନ୍ସ।
କ'ଣ ହେଇଛି ତମର ଏତେ ରାଗ ଯେ?
ମୋ ସହିତ ଜମା ବି ତମେ କଥାବାର୍ତ୍ତା ନହେଲେ ଭଲ ହେଲା। ମତେ ଜମା ଡାକନି।
କାରଣ ଟିକେ ଜାଣିପାରିବି କି?
ନାଇଁ, ମତେ ଜମା ତୁମେ ମୋ ସହିତ କଥା ହବନି, ଜମା ବି କଥା ହବନି।
ସବୁଦିନ ନା ଆଜି ଗୋଟେ ଦିନ ପାଇଁ?
ମୁଁ ଜାଣିନି, ମୁଁ କହିଦେଲି, ମୁଁ ଫାଇନାଲ କହିଦେଲି, ମୋ ସହିତ କଥା ହବନି।
ଟିକେ ଅନାଇ, ଟିକେ ଅନାଇଲ, ଟିକେ ଅନାଇଲ। ଓହୋ, କ'ଣ କଲ ତୁମେ?
କଂଗ୍ରାଟ୍ସ।
Thank you, thank you, thank you. କୋଉ କାରଣ ପାଇଁ ଟିକେ ଜାଣିବାକୁ ଚେଷ୍ଟା କରିବି କି? ଆଉ ଫ୍ରେଣ୍ଡ ମାନେ ଟିକେ ଜାଣିବେ କୋଉଥିପାଇଁ।
ଆଚ୍ଛା, ଆଜି ଫ୍ରେଣ୍ଡସ୍, ଆଜି ହେଉଛି ଭାଇନାଙ୍କର ବର୍ଥଡେ। ମୁଁ ବହୁତ ଖୁସି। ଆଉ ତାଙ୍କୁ ଟିକେ ସସ୍ପେନ୍ସ ମୁଁ ରଖିଦେଇଥିଲି। ଆଉ ସେଠି ପୁରା ସିରିୟସ୍, ଟିକେ ଅଳ୍ପ ସମୟ ପାଇଁ ଟିକେ ସିରିୟସ୍ ହେଇଯାଇଥିଲେ। କ'ଣ ପାଇଁ ମାନେ ରାଗିଛ କି କ'ଣ ପାଇଁ, ମୋତେ ବହୁତ ଚେଷ୍ଟା କଲେ ବହୁତ ସମୟ ଆଗରୁ। ତ ଭିଡ଼ିଓରେ କମ୍ ସମୟ ଅଛି, ତ ମୁଁ ଟିକେ ତାଙ୍କୁ ପୁରା ସସ୍ପେନ୍ସ କରି ରଖିଥିଲି, କାହିଁକି ରାଗୁଛି କ'ଣ ପାଇଁ। କିନ୍ତୁ ପ୍ରକୃତ କଥା, ଆଜି ଡବଲ ଧମାକା ଆମ ଲାଇଫ୍ର, ଆଜି ଡବଲ ଧମାକା ମୋ ଲାଇଫ୍ର। ଫାଷ୍ଟ କଥା, ମାନେ ମୋ ଜୀବନ ସାଥୀ ଯିଏକି ଆପଣଙ୍କର ଭାଇନା, ତାଙ୍କର ଆଜି ବର୍ଥଡେ। ଆଉ ମୁଁ ଆଶା କରୁଛି ଆପଣ ମାନେ ଏ ଶୁଣିକି ବହୁତ ଖୁସି ହେବେ। ଆଉ ଯେଉଁମାନେ ଆମଠାରୁ ବଡ଼ ହେବେ, ନିଶ୍ଚୟ ଆଶୀର୍ବାଦ ଦିଅନ୍ତୁ ଭାଇନାଙ୍କୁ। ଆଉ ହେଉଛି ଯେଉଁମାନେ ଛୋଟ ଥିବେ, ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ, ଏଇଟା ତ ଫାଷ୍ଟ ଗଲା, ଆଉ ଗୋଟେ ସସ୍ପେନ୍ସ, ଯେଉଁଟାକି ଆମର ଆଜି 1K ଆମେ ଆଚିଭ୍ କରିଛୁ। ଆଜି 1K subscribe ଆମର ହେଇଯାଇଛି, ତ ଆଜି ଡବଲ ଧମାକା, ତ ଆମେ ବହୁତ ଖୁସି ନାଇଁ କି?
ଆଉ ଗୋଟେ କଥା ଫ୍ରେଣ୍ଡ ମାନେ କହିବି। ନମସ୍କାର, ମୁଁ ଟିଟୁ, ଏମାନେ ବନିତା। ଆଜି ଯଦି 1K ହେଇଛି ୟୁଟ୍ୟୁବ୍ର, ଆମର କେତେ ମାସ ହେବ ଏଇଟା ଆମର ଚାଲିଛି?
8 ମନ୍ଥ।
8 ମନ୍ଥ ହେଇଯିବ। ହେଲେ ଆମର 1K complete ହେଇଗଲା ଆଜି। ଯଦି ହେଇଛି ନା ଏମାନଙ୍କ ପାଇଁ ନା ମୋ ପାଇଁ, କେବଳ ଆପଣମାନଙ୍କ ପାଇଁ।
ଆପଣଙ୍କର ଭଲ ପାଇବା।
ଆପଣଙ୍କର ଭଲ ପାଇବା ଆଉ ଆପଣଙ୍କର ସପୋର୍ଟ ଆଉ ଆମ ସହିତ ସିଏ ମମତା ଭଲ ପାଇବା ଦେଇଥିବାରୁ ଆମେ ଆଗକୁ ଯାଇପାରୁଛୁ। ଆଉ ଖାସ୍ ହେଉଛି ଆମର ଟିମ୍କୁ ଜଣେଇବି, ୟୁଟ୍ୟୁବ୍ ଟିମ୍ ଯିଏ ଅଛନ୍ତି ଆଉ
ୟୁଟ୍ୟୁବଟିକୁ ଏଇଠୁ ଆମେ ସାଲ୍ୟୁଟ୍ କରୁଛୁ ଆମ ଭିଡ଼ିଓରୁ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଏମିତି ଗୋଟେ ପ୍ଲାଟଫର୍ମ ଯାହାଦ୍ୱାରା କି ଆମ ଭିଡ଼ିଓରେ ଆମେ ସମସ୍ତେ ବି ଯେଉଁ ଫ୍ରେଣ୍ଡସ୍ ମାନେ ୟୁଟ୍ୟୁବର ମାନେ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ସମସ୍ତେ ଆମେ ପ୍ଲାଟଫର୍ମ ଏଇଟା ଗୋଟେ ଏମିତି ଯେମିତି ଆମେ ନିଜ ଇଏଟାକୁ ଆମେ ସେୟାର କରିପାରୁଛନ୍ତି,
ଦେଖେଇ ପାରୁଛୁ, କିଛି ସେୟାର କରିପାରୁଛୁ। ଏଇଟା ମାନିବାକୁ ପଡ଼ିବ ୟୁଟ୍ୟୁବକୁ। ଆମେ ତ ଆଉଥରେ ବି ମୁଁ ନମସ୍କାର କରୁଛି। ସେ ଏମିତି ଗୋଟେ ଚ୍ୟାନେଲ୍ ଖୋଲିଲେ ଯେ କିଏ କେଉଁ କୋଣରେ ଅଛନ୍ତି, ଆମର ଭିତରେ ଆର୍ଟିଷ୍ଟ କ'ଣ ରହିଛି, ଆମେ ଯୋଉ କଳା ସବୁ ଏଠି ଆମେ ପରସ୍ପର ଯୋଉ ବାଣ୍ଟୁଛେ, ଆଉ ଘର କଣରେ ଯିଏ ଯୋଉଠି ଥିଲେ ବି ଆମେ ଦେଖିପାରୁଛେ, ଜାଣିପାରୁଛେ କିଏ କେଉଁ ଆକ୍ଟିଂ କଲେ, କିଏ କେଉଁ ରୋଷେଇ ହଉ, କୁକିଂ ହଉ, ଯେକୌଣସି ହଉ।
ଯାହା ଭିତରେ ଯୋଉ କଳା ସେଟା ବାହାରିକି ଫୁଟି ଉଠୁଛି।
କିନ୍ତୁ ଗୋଟେ ମୂଳର କାରଣ ହେଉଛନ୍ତି ୟୁଟ୍ୟୁବ୍ ଟିମ୍, ଯେଉଁ ଚ୍ୟାନେଲଟା ଏମାନେ ତିଆରି କଲେ। ଆଉ ଆମ ଦ୍ୱାରା, ଏମାନଙ୍କ ଦ୍ୱାରା ଆମର ଯେଉଁ ମିଶାମିଶି ସମ୍ପର୍କ, କଥାବାର୍ତ୍ତା ଆଜି 1K ହେଇଛି ସପରିବାରକୁ ନେଇକି। ଆମେ ଦୁଇ ଜଣ ଚାହିଁଲେ ଆମେ ତ ଭିଡ଼ିଓ ପକେଇଲୁ,
ସବୁ ଫ୍ରେଣ୍ଡସ୍ ମାନଙ୍କୁ
ଆମେ ତ ଭିଡ଼ିଓ ପକଉଛୁ, ଠିକ୍ ଭୁଲ ହଉ, ଭିଡ଼ିଓ ଗୋଟେ ଯାହା ବି ହଉ ଆମେ ପକଉଛୁ। କିନ୍ତୁ ଦେଖିବା ଲୋକ ଦେଖିବା ଦରକାର ନା, ଆମକୁ ଲାଇକ୍ କରିବା ଦରକାର ନା। ସେଥିପାଇଁ କାରଣ ହେଉଛି ଆପଣମାନେ, ଆମର ଭଲ ପାଇବା, ସ୍ନେହ, ମମତା ଆଉ ସବୁକିଛି ସେଇଭଳିଆ ସପୋର୍ଟ ଆମକୁ ରଖିଥାନ୍ତୁ, ସେଇଭଳିଆ ଭଲ ପାଉଥାନ୍ତୁ।
ସପୋର୍ଟ।
ଆଉ ଆଗକୁ ବି ଆମ ଭଲ ପାଇବା ରହିବ ଆପଣଙ୍କ ପ୍ରତି ଯେମିତି ରହିଛି। ଆଉ ଆପଣମାନେ ବି ଆଜି ତ ଆମେ 1K ଯଦି ଆମେ ପହଞ୍ଚିଛୁ, କେବଳ ଆପଣମାନଙ୍କ ପାଇଁ। ପ୍ଲିଜ୍ ଏତିକି ରିକ୍ୱେଷ୍ଟ, ସେ ଭଲ ପାଇବା ଆମ ପ୍ରତି କେବେ ବି ନ କମୁ କି ସେ ମମତା ନ କମୁ, ଆମ ସହିତ ସେମିତି ଯୋଡ଼େଇ ଥାନ୍ତୁ। ଫାଷ୍ଟରୁ ଶେଷ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଏତିକି ରିକ୍ୱେଷ୍ଟ, ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ ଦିଅ ଆଉ ପୁରା ୱାଚ୍ କର ଭିଡ଼ିଓଟା। ଠିକ୍ ଭୁଲର ବିଚାର ସେଥିରେ ରହିଛି ଆଉ ଆମେ ବି ଜାଣିପାରିବୁ ଆମ ଭୁଲ କେଉଁଠି ରହିଲା, ଆମକୁ ମେସେଜ୍ ଦ୍ୱାରା ଜଣାଇଲେ। ଆଉ ୱାଚ୍ କର। ସମସ୍ତେ କହୁଛନ୍ତି ଯେଉଁ ଅଛନ୍ତି ବ୍ଲଗ୍ ଯେଉଁମାନେ କରୁଛନ୍ତି, କାହିଁ କହୁଛନ୍ତି ପୁରା ୱାଚ୍ କର ନା, ଫୁଲ୍ ଦେଖ, ତା ଭିତରେ କିଛି ଦେଖିବାର, ଶିଖିବାର, ଆମର କିଛି ଜାଣିବାର ବି ଅଛି। ତେଣୁକରି ଖାସ୍ ନୁହଁ ଯେ ଆମେ ଖାଲି ଗୋଟେ ଭିଡ଼ିଓ ପକେଇଦେଲେ, ଡ୍ୟାନ୍ସ କରିଦେଲେ, ସରିଗଲା। ସପୋର୍ଟ ଯେଉଁଟା ହେଲା ସପୋର୍ଟ, ପରସ୍ପର ସପୋର୍ଟ ରହିବା। ସପୋର୍ଟ ନ ରହିଲେ କିଛି ହେଇପାରିବନି। ଆଉ ସେ ଭଲ ପାଇବା ଆମ ପ୍ରତି ରହୁ। ଆଉ ଏମାନେ କ'ଣ କହିବେ?
ଆଚ୍ଛା, ସବୁ ୟୁଟ୍ୟୁବର ଯେତିକି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛନ୍ତି, ସମସ୍ତଙ୍କ ଭିତରେ କିଛି ନା କିଛି କଳା ଅଛି, କିଛି ଶିଖିବା ଜିନିଷ ଅଛି, ଯେଉଁଟାକି ଆମେ ଦେଖିଲେ ଜାଣିପାରିବା। ଆମେ କହିବାନି ଯେ ତାଙ୍କ ମାନେ ଆମେ ତାଙ୍କର ଦେଖିଦେଲେ ଆମର ତାଙ୍କର ଭ୍ୟୁ ବଢ଼ିଯିବ, ଆମେ ଦେଖିବାନି। ନାହିଁ, ସବୁ ୟୁଟ୍ୟୁବର ପାଖରେ କିଛି ନା କିଛି ଶିଖିବାର ଜିନିଷ ଅଛି, ଯେଉଁଟାକି ଆମେ ଦେଖିବା ଦରକାର। ଆଉ ଦେଖିକି ତାଙ୍କଠାରୁ ହିଁ ଆମେ ଶିଖିପାରିବା। ଆଉ ନିଶ୍ଚୟ ସମସ୍ତଙ୍କ ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ତାଙ୍କର ଆମେ ଚ୍ୟାନେଲ୍ ଦେଖିବା। ଆଉ କାହାକୁ ତ ଆମେ ବାଧ୍ୟ କରିପାରିବାନି ଯେମିତି। ଆଉ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ କଥା, ଯେଉଁଟାକି 1K subscribe ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ଆଉ ବହୁତ ଷ୍ଟ୍ରଗଲ୍ ବି ଆମେ କରିଛୁ ଫ୍ରେଣ୍ଡସ୍। ଆପଣମାନେ ଆମ ଭିଡ଼ିଓରେ ଜାଣିପାରୁଥିବେ, ଆମେ ବହୁତ ଷ୍ଟ୍ରଗଲ୍ କରୁଛୁ, ବହୁତ ପ୍ରତୀକ୍ଷା କରୁଛୁ, ତାପରେ ଯାଇକି 1K ହେଇଛି। ବହୁତ ଯେଉଁ ଫ୍ରେଣ୍ଡସ୍ ବହୁତ କମ୍ ଅଛନ୍ତି, ଯେଉଁମାନଙ୍କର ଶୀଘ୍ର ମାନେ 3-4 ମାସ ଭିତରେ ହିଁ 1K subscribe ହେଇଯାଏ, କିନ୍ତୁ କିଛି ତାଙ୍କର ଭ୍ୟୁ ସେଇ ଟାଇପ୍ର ଥିବ। କିନ୍ତୁ ଆମର 8 ମନ୍ଥ ହେଇଗଲା। ଫ୍ରେଣ୍ଡସ୍, ଆମର ଜଏନ୍ ହେଇଥିଲା ୟୁଟ୍ୟୁବରେ 24 ଜୁନ୍ 2021ରେ, କିନ୍ତୁ ଆମେ ଷ୍ଟାର୍ଟିଂ କରିଥିଲୁ ଭିଡ଼ିଓ ନଭେମ୍ବର 6ରେ, ନଭେମ୍ବର 6 2021ରେ। ତ 8 ମନ୍ଥ ଏଗୋ। ଆଉ ଭିଡ଼ିଓ ତ ଆଜି ବହୁତ ଖୁସିର ଦିନ ଆମ ପାଇଁ, ମୋ ପାଇଁ ତ ବହୁତ ମାନେ ଡବଲ ଧମାକା। ଭାଇନାଙ୍କର ଆଜି ବାର୍ଥଡେ ଆଉ 1K subscriber.
ଆଉ ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡ ମାନେ, ଆମେ ଯେଉଁ ବ୍ଲଗ୍ କରୁଛେ, ଠିକ୍ ଭୁଲର ସବୁକିଛି ଅଛି। ଆଉ ସେଥିପାଇଁ ଆମେ ଦୁଇ ଜଣ ଭୁଲ କ୍ଷମା ମାଗୁଛୁ। ଯେଉଁଠି ଯଦି ଆମ ଭିଡ଼ିଓରେ ଭୁଲ ହେଇଥିବ, କଥାବାର୍ତ୍ତାରେ ହଉ କି ଭିଡ଼ିଓରେ ହଉ କି ବ୍ୟବହାରରେ ହଉ, ପ୍ଲିଜ୍ ଆମକୁ କ୍ଷମା କରିବେ ଯେଉଁଠି ଯାହା ଭୁଲ ହେଇଥିବ। ଆଉ ଆମେ ଛୋଟ, ଯେଉଁମାନେ ବଡ଼ ଅଛନ୍ତି, ଆମକୁ ଭୁଲ ଠିକ୍ର କମେଣ୍ଟ ଦିଅନ୍ତୁ, କେଉଁଠି ଭୁଲ ରହୁଛି, କେଉଁଠି ଠିକ୍ ରହୁଛି। ଆଉ ଆପଣଙ୍କ ସ୍ନେହ, ମମତା, ସପୋର୍ଟ, ଭଲ ପାଇବା ପୁରା ଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ଶୋ ଯେଉଁ ଆୟୋଜନ କରାହେଇଛି, ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଦିଅନ୍ତୁ, ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଆଉ ଯେଉଁମାନେ ପୁରୁଣା ଚ୍ୟାନେଲରେ ଆମର ଅଛନ୍ତି ସବସ୍କ୍ରାଇବ୍ ଭାଇ ଭଉଣୀମାନେ, ମୁଁ ଆଉଥରେ ନମସ୍କାର କରୁଛି। ଆଜି ଯଦି 1K ହେଇଛି ଆପଣମାନଙ୍କ ପାଇଁ। ମୁଁ ଦେଖୁଛି ମୋ ଭିଡ଼ିଓରେ ମୋତେ ସେଇଭଳିଆ କମେଣ୍ଟ ଦେଉଛନ୍ତି, ମୋ ସହିତ ଯୋଡ଼ି ହେଇ ଅଛନ୍ତି। ଆଉ ଆମେ ବି ଆପଣଙ୍କ ସହିତ ସେମିତି ଚିରକୃତ ଧରିକି ଆପଣଙ୍କ ସହିତ, ଆପଣଙ୍କ ୱାଚ୍ ଆଉ ଆପଣଙ୍କ ଭିଡ଼ିଓ ସହିତ ଆମେ ବି ଯୋଡ଼ି ହେଇକି ରହିବୁ। ଆଉ ପରସ୍ପର ଭଲ ପାଇବା ଏମିତି ଆଗକୁ ସବୁଦିନ ପାଇଁ ଥାଉ।
ଏଇଟା ତ କିଛି ନୁହେଁ ଫ୍ରେଣ୍ଡସ୍, ଆଗକୁ ବହୁତ ଆଗକୁ ଯିବାର ଅଛି। ତ ଷ୍ଟ୍ରଗଲ୍ କରିବା ନିହାତି। ଆମେ ଚ୍ୟାନେଲ୍ ଖୋଲୁଛନ୍ତି ମାନେ ନିଶ୍ଚୟ ଆଗକୁ ଷ୍ଟ୍ରଗଲ୍ କରିବା, କେହି ହାରାସ ହେବାନି ଆଉ ଆଗକୁ କରିଚାଲିବା। ନିଶ୍ଚୟ ଆମ ସଫଳତା ଗୋଟେ ନା ଦିନ, ଗୋଟେ ଗୋଟେ ଦିନ, ମାନେ ଏମିତି ଗୋଟେ ଦିନ ଥିବ ଯେଉଁଟାକି ଆମେ ସକ୍ସେସ୍ ନିଶ୍ଚୟ ହେବା। କେହି ବି ଫେଲର ହେବେନି ଯଦି ଆମେ ସେଥିରେ ଷ୍ଟ୍ରଗଲ୍ କରିବା ତ।
ଆଉ ଗୋଟେ କଥା କହୁଛି ଫ୍ରେଣ୍ଡ ମାନେ, ଆଉ ଚାଲନ୍ତୁ ଫ୍ରେଣ୍ଡ ମାନେ, ଟାଇମ୍ ବି ବହୁତ ହେଇଗଲାଣି ଆମର।
ସେଲିବ୍ରେସନ୍ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା। ଆଉ ଆପଣମାନେ ବି ଆମ ସହିତ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଆମ ସହିତ କେକ୍ କାଟିବା ସାଙ୍ଗ ହେଇକି ସମସ୍ତେ।
ଯୋଡ଼ିକି
ସେଇ ଡବଲ ଖୁସିରେ ଆପଣମାନେ ବି ଆସନ୍ତୁ।
ଡବଲ ଧମାକା।
ଆଉ ଚାଲନ୍ତୁ ଦେଖିବା କ'ଣ କରାଯାଇଛି ଆଉ ସେଲିବ୍ରେଟ୍ କେମିତି କ'ଣ ଆୟୋଜନ।
ଅଳ୍ପ କିଛି କରାଯାଇଛି ଫ୍ରେଣ୍ଡସ୍, ଯେଉଁଟାକି ଆରେଞ୍ଜମେଣ୍ଟ, କିନ୍ତୁ ବହୁତ ଖୁସି ଲାଗୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକି ଆମେ ପୁରା ଦିଲ ସେ ଏଇଟାକୁ ସେୟାର କରୁଛୁ ଆପଣମାନଙ୍କ ସହିତ। ଆଉ ବହୁତ ମାନେ ଆପଣଙ୍କୁ ଭଲ ଲାଗିବ।
ଚାଲନ୍ତୁ ଫ୍ରେଣ୍ଡ। ପୁଅ ଆମର ଡ୍ୟାନ୍ସ କଲେ ବାପାଙ୍କର ବାର୍ଥଡେରେ ଆଉ ସବସ୍କ୍ରାଇବ୍ 1K ହେତୁ। ଆଉ ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଆସିଗଲା କେକ୍ ଆସିଗଲା। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ଫ୍ରେଣ୍ଡ, ଯେଉଁଠି ଥାନ୍ତୁ ନା କାହିଁ, ପ୍ଲିଜ୍ ଏଭଳିଆ ଖୁସି ଆମେ ହାତଛଡ଼ା କରିବା ନାହିଁ। ଆଉ ଆପଣ ଶୀଘ୍ର ଆସିକି ଆମ ସହିତ ଯୋଡ଼େଇ ଯାଆନ୍ତୁ ଆଉ ଆମକୁ ଭଲ ପାଇବା ଦିଅନ୍ତୁ ଆଉ ଖୁସି ଦିଅନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ତାଙ୍କ ପୁଅ ବି ବହୁତ ସାହାଯ୍ୟ କରେ, ବହୁତ ଧୁରନ୍ଧର। ମା କୁହନ୍ତି, ଟିକେ ରୁହ ବାବା, କେଉଁଠି କ'ଣ ହାତ ବାଜିଯିବ, ଭାଙ୍ଗିଯିବ। ହେଲେ ସେ ଶୁଣିବା ପାଇଁ ନାରାଜ, କିନ୍ତୁ ମାମାଙ୍କୁ ସାହାଯ୍ୟ କରିବାରେ ବ୍ୟସ୍ତ। ବାବା, କ'ଣ କରୁଛ? ମାମା ସାଥିରେ କାମ କରୁଛନ୍ତି, ଦେଖନ୍ତୁ friend।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କେମିତି ହେଇଛି ନିଶ୍ଚୟ କମେଣ୍ଟରେ କହିବେ। ମୁଁ ବୁଲେଇ ଦେଉଛି। ଏଇଟା ଭାଇନାଙ୍କ ପାଇଁ ସେଲିବ୍ରେସନ୍। ଏଇଟା 1K subscriber ପାଇଁ ଆମର ସିମ୍ବଲ ବି ଅଛି ୟୁଟ୍ୟୁବର। ୟୁଟ୍ୟୁବର ସିମ୍ବଲ ଆଉ ବହୁତ ବଢ଼ିଆ ଫ୍ଲେଭର।
ଦେଖନ୍ତୁ ଫ୍ରେଣ୍ଡ, ମା ପୁଅ ପୁରା ନାଗି ଯାଇଛନ୍ତି କେକ୍ ସଜେଇବାରେ। ଆଉ ଫ୍ରେଣ୍ଡ ମାନେ ଦେଖନ୍ତୁ, କେକ୍ଟା ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଆଉ ଏଠି ମୋ ନାଁ ଅଛି ଟିଟୁ, ଏଠି 1K subscribe ଆଉ ୟୁଟ୍ୟୁବ୍ ବଟନ୍ ବି ଅଛି, ଦେଖନ୍ତୁ। ଆଉ କୁହନ୍ତୁ ଟିକେ ମ୍ୟାଡ଼ାମ୍।
କେକ୍ କେମିତି ହେଇଛି ନିଶ୍ଚୟ କହିବେ। ଆଉ ଏ କେକ୍ ସାମାନ୍ୟ କେକ୍ ନୁହେଁ, ଆମ ବହୁତ ଭଲ ପାଇବା ଆମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା ପାଇଁ। ଆଉ ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍, ଆଜି ବହୁତ ଖୁସି ଲାଗୁଛି। ମାନେ 1K subscribe କରିବା ଗୋଟେ ଛୋଟ କଥା ନୁହେଁ, ବହୁତ ବଡ଼ କଥା। ମାନେ 1K ମାନେ 1000 ଜଣ ସବସ୍କ୍ରାଇବର। ମୁଁ ତାଙ୍କୁ ଏଇଠୁ ସାଲ୍ୟୁଟ୍ କରୁଛି, ଯେଉଁ ଫ୍ରେଣ୍ଡସ୍ ମାନେ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି, ତାଙ୍କର ଭଲ ପାଇବା ଅଛି। ଆଉ ଏଇଠୁ ତାଙ୍କୁ ପ୍ରଣାମ କରୁଛି। ଛୋଟ ବଡ଼ ସମସ୍ତେ ଯେଉଁ ଯିଏ ଅଛନ୍ତି, ତାଙ୍କୁ ବହୁତ ବହୁତ ଆମ ତରଫରୁ ଭଲ ପାଇବା ଆଉ ତାଙ୍କ ପାଇଁ ଶୁଭକାମନା। ଆଗକୁ ମଧ୍ୟ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଆମ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ପ୍ରତ୍ୟେକ ଦିନ ଆମ ପ୍ରତ୍ୟେକ ଦିନ ତ ଆମେ ଛାଡ଼ିପାରୁନୁ, କିନ୍ତୁ ଯେଉଁ ଭିଡ଼ିଓ ଆମେ ଛାଡ଼ୁଛୁ ନିଶ୍ଚୟ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ ବି ଫୁଲ୍ ଆପଣଙ୍କ ଭିଡ଼ିଓରେ ରହିଛୁ ଆଉ ରହିବୁ ମଧ୍ୟ ଆଗକୁ।
ଆଉ ଚାଲନ୍ତୁ ଫ୍ରେଣ୍ଡ, ବହୁତ ବଢ଼ିଆ କଥା ସେମାନେ କହିଲେ। ଆଉ ଦେଖନ୍ତୁ, ଆଜି ଦୁଃଖ ଥିଲେ ସୁଖ ଅଛି, ସୁଖ ଥିଲେ ଦୁଃଖ ଅଛି। ଦୁଃଖ ସୁଖ ଦୁଇ ଜଣ ନାଗି ରହିଛି ଦୁନିଆରେ। ଆଉ ଯେଉଁଟା କୁହାଯାଏ ଖୁସି ଗୋଟେ, ଦୁଃଖ ଗୋଟେ।
ଆଉ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ଛୋଟା ପଟାକା, ଛୋଟା ପଟାକା ବଡ଼ା ଧମାକା। ମାନେ ମୋ ପୁଅ ସତରେ ମୋ ପାଇଁ ବହୁତ ଲକି। ମୋ ଲାଇଫକୁ ଆସି ବହୁତ ମାନେ ମୁଁ ବହୁତ ଗ୍ରୋ କରୁଛି ସତ। ଯେଉଁ ମାନେ ବହୁତ କିଛି ଅଛି ଯେଉଁଟାକି ଆପଣଙ୍କୁ ଆଗ ଭିଡ଼ିଓରେ ମୁଁ ସେୟାର କରିବି। ମୋ ପୁଅ ମୋ ପାଇଁ ବହୁତ ଲକି।
ଚલો।
ଖୁସି?
ବହୁତ ଖୁସି।
ଆଗକୁ କେତେ?
ଏଠୁ ନା ଏଠୁ ଏଠୁ।
ଦେଖନ୍ତୁ friend.
Happy
birthday to you.
Happy birthday to you.
Happy birthday to dear Bhaina. Happy birthday to you. Candle. Happy birthday to you. Happy birthday to you. Happy birthday to dear Bhaina. Happy birthday to you.
Please subscribe କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଦିଅନ୍ତୁ, ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ।